ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ସେହିପରି ପ୍ରଥମେ 1 ନମ୍ବର ଅପଡେଟ୍ ରହିଛି, କୃଷକମାନଙ୍କୁ ମିଳିବ କ୍ରେଡିଟ୍ କାର୍ଡ଼ରେ ଯୋଗାଇ ଦିଆଯିବ ଋଣ। 2 ନମ୍ବରରେ ଏହି ରାଜ୍ୟରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋଲିବନି ସ୍କୁଲ। 3 ନମ୍ବରରେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ନଭେମ୍ବର ମାସ ସୁଦ୍ଧା ମିଳିବ 2000 ଟଙ୍କା। 4 ନମ୍ବରରେ ଆଜି ପୁଣି ରାଜ୍ୟରେ 4242 ଜଣ କରୋନା ଚିହ୍ନଟ ହୋଇଛନ୍ତି। 5 ନମ୍ବରରେ ଦେଶରେ 53 କୋଟି ପଶୁର ହେବ ଆଧାର କାର୍ଡ଼। 6 ନମ୍ବରରେ ଆସନ୍ତା 25 ତାରିଖ ଭାରତ ବନ୍ଦ। 7 ନମ୍ବରରେ ଅକ୍ଟୋବରରେ ଲାଗୁ ହେବ ନୂଆ ଟିକେସ୍ ବସ୍ ମାଲିକର। 8 ନମ୍ବରରେ ଆସିଲା ପୁଣି ଖୋଲିବ ହୀରାକୁଦରେ ଏବେ ଜଳଭଣ୍ଡାର ଗେଟ୍। 9 ନମ୍ବରରେ ଏହି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଲାଗି ରହିଛି। 10 ନମ୍ବରରେ ଅକ୍ଟୋବର ଏବେ ଟିଭି ଦାମ ବଢ଼ିବ। ସେହିପରି ଗ୍ରୁପ୍ ଏବଂ ଇଏମ୍ଆଇର କିସ୍ତିକୁ ନେଇ 2 ମାସ ପାଇଁ କୋହଳ କରାଯାଇଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ହେଇଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଆଜି ପୁଣି ରାଜ୍ୟରେ 4242 ଜଣ କରୋନା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ରାଜ୍ୟରେ ଆଜି ରେକର୍ଡ କାଲି ଭାଙ୍ଗୁଥିବାର କରୋନା ମହାମାରୀ ଏବେ ଗତ 24 ଘଣ୍ଟା ମଧ୍ୟରେ ପୁଣି ରେକର୍ଡ ସଂଖ୍ୟା କରିଛି ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଜି ସାରା ଓଡ଼ିଶାରେ ଏବେ 4242 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ମୋଟ ସଂକ୍ରମଣ ସଂଖ୍ୟା 1,48,122କୁ ବୃଦ୍ଧି ପାଇଛି। ସେହିଭଳି ଏବେ ରାଜ୍ୟରେ ପୁଣି ରାଜ୍ୟରେ ଏବେ 9 ଜଣ କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଜନତାଙ୍କ ସୁବିଧା ପାଇଁ ସରଳ ହେଲା ରାସନ କାର୍ଡ଼ ଆବେଦନ। ଘରେ ବସି ନିଜ ମୋବାଇଲରେ ମାତ୍ର 1 ସେକେଣ୍ଡରେ ପ୍ରସ୍ତୁତ କରିପାରିବେ ରାସନ କାର୍ଡ଼। ଜାଣନ୍ତୁ କିପରି କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତଗ୍ରାହୀ ହୋଇଥିଲେ ବି ରାସନ ତାଲିକାରେ ତାଙ୍କ ନାମ ନାହିଁ, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ମୋଦି ସରକାର ତରଫରୁ ଏଇଭଳି ଲୋକଙ୍କୁ ପୁନର୍ବାର ସୁଯୋଗ ଦିଆଯାଇଛି। ଯଦି କୌଣସି କାରଣରୁ ରାସନ କାର୍ଡ଼ ହିତଗ୍ରାହୀଙ୍କ ନାମ କଟିଯାଇଛି, ତାହେଲେ ନିଜ ମୋବାଇଲରେ ଏବେ ଆପ୍ଲାଏ କରିପାରିବେ ନା ଘରେ ବସି ଏବେ ଏହା ସହିତ ନିଜ ସାମିଲ କରିପାରିବେ। ଖାଲି ସେତିକି ନୁହେଁ, ନିଜ ଗ୍ରାମରେ ଏବଂ ଡିଲର ପାଖରେ ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣମାନେ ବି ନାମ ଲିଙ୍କ କରିପାରିବେ, ଯାହାକୁ ନେଇ ସରକାର ବଡ଼ ଘୋଷଣା କରି କହିଛନ୍ତି, ସେପ୍ଟେମ୍ବର 30 ଭିତରେ ଏହାକୁ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋଲିବନି ସ୍କୁଲ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ କୌଣସି ସ୍କୁଲ କଲେଜ ଖୋଲିବନି। ଏନେଇ ରାଜ୍ୟ ଉପମନ୍ତ୍ରୀ ଡକ୍ଟର ନିତେଶ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସଂକ୍ରମଣ ଅପେକ୍ଷାରୁ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍କୁଲ କଲେଜ 50% ଶିକ୍ଷକ ଏବଂ ଅଧ୍ୟାପକର ଶିକ୍ଷାଦାନ ପାଇଁ ଡାକରା ଯିବ ଆଶା ରଖି ଏବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନଲକ୍ 4ରେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶକ ଅନୁସାରେ ସେପ୍ଟେମ୍ବର 21ରୁ ସ୍କୁଲରେ ଏବଂ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବା ନିମନ୍ତେ ଅନୁମତି ଦିଆଯିବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ରାଜ୍ୟର ସ୍ଥିତି ଏବେ ବି ସୁଧୁରି ନାହିଁ, ତେଣୁ ସ୍କୁଲ କଲେଜ ଖୋଲାଯିବାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛନ୍ତି। ହରିୟାଣା, ଜାମ୍ମୁ କାଶ୍ମୀର, ବିହାର ଏବଂ ହିମାଚଳ ପ୍ରଦେଶରେ, ଗୁଜୁରାଟରେ ସେପ୍ଟେମ୍ବର 21ଠାରୁ ସ୍କୁଲ ଖୋଲାଯିବାକୁ ନେଇ କେନ୍ଦ୍ର ସରକାରଙ୍କର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ଼ରେ ଯୋଗାଇ ଦିଆଯିବ ଋଣ। ସୂଚନା ଦିଗରେ ଦେଶରେ ଏବେ କୃଷକ ଉପଯୁକ୍ତ କରିବା ପାଇଁ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ଼ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଅନୁଯାୟୀ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଦେଶରେ କୃଷକମାନଙ୍କୁ 1,60,000 ଲୋନ୍ ଦିଆଯାଇଛି। ଦେଶରେ କୃଷକମାନଙ୍କୁ 1,60,000 ଟଙ୍କାକୁ ନେଇ ଏବେ ଲୋନ୍ ଦିଆସାରିଛି। ଏହି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୃଷକମାନେ ଏହି ଲୋନ୍ର ପାଇପାରିବେ। ଦେଶରେ କୃଷକମାନେ କେନ୍ଦ୍ର ସରକାରଙ୍କ ଲୋନ୍ ଦ୍ୱାରା ଏବେ ପାଇଥିବାକୁ ନେଇ ଚାଷୀମାନଙ୍କର ଅଧିକ ଲାଭ ହୋଇପାରୁଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଋଣ ଯୋଗାଇ ଦିଆଯିବ। ସେମାନଙ୍କର ଫସଲ ବୀମା ମାଧ୍ୟମ ବି ହୋଇପାରିବ, ଯେଉଁ କାରଣରୁ ଫସଲ ନଷ୍ଟ ହେତୁ ସେମାନଙ୍କୁ କ୍ଷତିପୂରଣ ବାବଦକୁ ମିଳିପାରିବ।
ପରବର୍ତ୍ତୀ ଖବର, ପୁଣି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଉପମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲିବା ପାଇଁ ସୂଚନା ମିଳିଛି। ଗେଟ୍ ଖୋଲିବାକୁ ନେଇ ଏବେ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜଳଭଣ୍ଡାର ସ୍ତର ଏବେ 628.96 ଫୁଟ ରହିଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖରେ ହୀରାକୁଦ ଜଳଭଣ୍ଡାର ସମସ୍ତ ଗେଟ୍ ବନ୍ଦ ହୋଇଥିଲା। ଜଳଭଣ୍ଡାର ଜଳ ପ୍ରବେଶରେ ଏବେ ଜଳ ମଧ୍ୟରେ ଏବେ ଜଳସ୍ତର ପରିଚାଳନାକୁ ନେଇ ରୁଲବ ଆଧାର କରି ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଥିଲା। ବନ୍ୟାର ଜଳ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ହୀରାକୁଦରେ ଜଳଭଣ୍ଡାରରେ ଏବେ 64 ଗେଟ୍ ଖୋଲାଯିବ, ସୂଚନା ଦେଇଛନ୍ତି ଜିଲ୍ଲା ପକ୍ଷରୁ ଏବେ ଜଳସ୍ତର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ନଭେମ୍ବର ଏବେ 2000 ଟଙ୍କା। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମୃଦ୍ଧି ଯୋଜନା ଅନୁଯାୟୀ ମୋଦି ସରକାରଙ୍କ ବାର୍ଷିକ 2000 କିସ୍ତିରେ ଏବେ ବ୍ୟାଙ୍କ ଆକାଉଣ୍ଟକୁ, କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା କରି ଟ୍ରାନ୍ସଫର କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ କିସ୍ତି ନଭେମ୍ବର ସୁଦ୍ଧା ଆସିବ। ଦେଶରେ 8 କୋଟିରୁ ଅଧିକ ଏହି ଯୋଜନାରେ ଲାଭ ଉଠାଇଛନ୍ତି। ଯଦି ଆପଣମାନେ ବି ଏହି ସ୍କିମ୍ରେ ସହିତ ସଂଯୋଗ ହୋଇନାହାନ୍ତି, ତାହେଲେ ଅନଲାଇନରେ ଯୋଗଦାନ କରିପାରିବେ। କେବଳ ଏତିକି ନୁହେଁ, ଏହି ଖବର ଆପଣ ହିତକାରୀଙ୍କ ତାଲିକାକୁ କିସ୍ତି ଏବଂ ଏହାର ସ୍ଥିତି ଯାଞ୍ଚ କରିପାରିବେ। ସହଜ ଉପାୟରେ ଡକୁମେଣ୍ଟ କିମ୍ବା କାଗଜପତ୍ର ବିବରଣୀ ଠିକ୍ ଥିଲେ ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ବିଜ୍ଞାପନ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ହେବ ଖରାଧରି ହେବାର ଏହାକୁ ସ୍ପଷ୍ଟ ହୋଇଥିବାର ଲଘୁଚାପ କାରଣରୁ ପୁଣି ରାଜ୍ୟରେ ଏବେ ବର୍ଷା ରହିଛି, ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କିଛି ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ଉତ୍ତର ବଙ୍ଗୋପସାଗରରେ ଏକ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପଶ୍ଚିମ ଓଡ଼ିଶାରେ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼। ଏହା ସହ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ କେଉଁଝର ମଧ୍ୟରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଟିଭିର ଦାମ ବଢ଼ିପାରେ। ସୂଚନାଯୋଗ୍ୟରେ ଟେଲିଭିଜନ ନିର୍ମାଣଙ୍କ ବ୍ୟବହାର କରାଯାଉଥିବା ଉପକରଣ ଓପନ୍ ସେଲ୍ ଆମଦାନୀ ଉପରେ ଅକ୍ଟୋବରରୁ 5% ସୀମାକୁ ନେଇ ଶୁଳ୍କ ଲଗାଇ ଦିଆଯାଇଛି। ସରକାରଙ୍କ ବିଚାର କରିଛନ୍ତି। ଏହା ହେଲା ଟିଭି ଗୁଡ଼ିକର ଦାମ ବୃଦ୍ଧି ପାଇବ। ତେବେ ଦେଶ ଭିତରେ ଏବେ ଟିଭିର ଉତ୍ପାଦନ ବଢ଼ିବା ସହିତ ଏବଂ ସେଥିରେ ମୂଲ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି। ଲକ୍ଷଣୀୟ ଆମଦାନୀ ସେଥିରେ ହେଉଥିବା ସେଲ୍ ଉପରେ ଶୁଳ୍କ ଲାଗୁ କରାଯାଇଛି। ତେବେ ଏଥିପାଇଁ ଟିଭି ଦାମରେ ବଡ଼ ଧରଣର ବୃଦ୍ଧି ହେବ ନାହିଁ ଜଣାପଡ଼ିଛି। ଟିଭି ଗୁଡ଼ିକ ଦାମ 250 ଟଙ୍କାକୁ ନେଇ ପାଖାପାଖି ବୃଦ୍ଧି ପାଇବ। ଶିଳ୍ପ ଟିଭିରେ ଏବେ ଆଶୟିତ ଏବଂ ପ୍ରଦାନ ଲାଗି ଆମଦାନୀ ହେବ। ଏହାକୁ ନେଇ ଗୁରୁତ୍ୱ ଉପକରଣ ଉପରେ ଟିକସ ରିହାତି କିନ୍ତୁ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ପ୍ରଭାବରୁ ଆସନ୍ତା ଅକ୍ଟୋବର ଲାଗୁ ହେବ ବସ୍ ମାଲିକର ଟିକସ। ସୂଚନାଯୋଗ୍ୟରେ କରୋନା ପ୍ରଭାବରୁ ପାରିବନି ଯାତ୍ରା ପରିବହନକୁ ସେବା। ବସ୍ ଠାରୁ ଆରମ୍ଭ କରି ଟ୍ୟାକ୍ସି ଏବଂ ଅଟୋ ଭଳି ଏଇଭଳି ଯାତ୍ରୀମାନଙ୍କର କରୋନା ସଂକ୍ରମଣରୁ ପ୍ରଭାବିତ ହୋଇଥିଲା। ବସ୍ ସେବା ଅତି ମାତ୍ରାରେ ପ୍ରଭାବିତ ହୋଇଛି। କରୋନା ଭୟରେ ରହିଥିବା ବେଳେ ସାଧାରଣ ପରିବହନ ବ୍ୟବସ୍ଥାକୁ ଯାତ୍ରୀମାନେ ଆପଣାଇ ଏବଂ କଷ୍ଟକର ବୋଧ କରିଛନ୍ତି। ଏଥିଯୋଗୁଁ ପ୍ରାୟ 13,000 ବସ୍ରେ ରାସ୍ତାକୁ ଓହ୍ଲାଇ ପାରୁନାହାନ୍ତି। ଯଦି ଲକଡାଉନ୍ ଓ ସଟ୍ଡାଉନ୍ ଭଳି କଟକଣା ନାହିଁ, ତେବେ ଯାତ୍ରୀ ଅଭାବରେ ବସ୍ ମାଲିକ ସମସ୍ୟା ବଢ଼ାଇ ଦେଉଛି। ତେଣୁ କେତେକ ବସ୍ ଚାଲିବ, ସେଥିପାଇଁ ସାମାଜିକ ଦୂରତା ରକ୍ଷା କରାଯିବାକୁ ନେଇ ପଡ଼ିଛି। ଫଳରେ ବସ୍ ଖର୍ଚ୍ଚ ଉଠାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ଆସନ୍ତା ଅକ୍ଟୋବର 1ରୁ ଘରୋଇ ବସ୍ ଗୁଡ଼ିକରେ ଦିଆଯାଉଥିବା ରିହାତିକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ 53 କୋଟି ପଶୁଙ୍କ ହେବ ଆଧାର କାର୍ଡ଼। ସୂଚନାଯୋଗ୍ୟରେ ଏବେ ଯାହାର ବର୍ତ୍ତମାନ ଦେଶରେ 53 କୋଟି ଏବେ ପ୍ରାଣୀମାନଙ୍କ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ପାଇବେ। ପଶୁ ହେଉ ଏବଂ ରୋଗ ଚିହ୍ନଟ ହେବା ପାଇଁ ଏଥିରେ ପଶୁମାନଙ୍କୁ ଅନେକ ଲାଭ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଆଧାର ସଂଖ୍ୟାରେ 53 କୋଟି ଏବେ ପ୍ରାଣୀ ଜଡ଼ିତ ହେବାର ପ୍ରାୟ ଭାରତ ପଶୁମାନଙ୍କ ସର୍ବବୃହତ ଡାଟାବେସ୍ ରହିଛି। ଏହା ସହିତ ଏବେ ଡାଟାବେସ୍ର ପଶୁପତି ଦୁଗ୍ଧ ଉତ୍ପାଦନ, କୃତ୍ରିମ ଏବଂ ପ୍ରଜନନ, ଟୀକାକରଣ ଏବଂ ପୁଷ୍ଟିକରଣ ସମ୍ବନ୍ଧୀୟ ସୂଚନା ରହିବ। ସୂଚନାଯୋଗ୍ୟ ଯେ ଲୋକସଭା ସାଂସଦ ବିନୋଦ କୁମାର ସୋନକର, ଭୋଲ ସିଂ ଏବଂ ସଙ୍ଗୀତା କୁମାରୀ ସିଂ ସୁଶାନ୍ତ ମଜମୁଦ ଏବଂ ଜୟନ୍ତ କୁମାର ରାଓ, ଅମର ଶାହ ନାୟକ ରବିବାର ଦିନ ଲୋକସଭାରେ ଏହିସବୁ। ପରବର୍ତ୍ତୀ ଖବର, କୃଷି ଆଇନ ପାଇଁ ଏବେ ବିରୋଧରେ ଚାରିଆଡ଼େ ସର୍ବାଧିକ ଆହ୍ୱାନ ଖେଳିଛି। ପ୍ରତିବିରୋଧରେ ଏବେ ଦିବସକୁ ଓଡ଼ିଆ ସଫଳତା କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସଂଘର ସମସ୍ତ ଏବେ ବ୍ୟବସ୍ଥା ଏବଂ ସାଂସଦଙ୍କ ଭୋଟ ଦାନକୁ ଅସ୍ୱୀକାର କରିବାର ବାଚିନ ମତରେ ଅତ୍ୟଧିକ ଦରବେତ ଭାବେ କୃଷକଙ୍କୁ ସର୍ବନିର୍ବାଚନ ପାଇଁ ଯେକୌଣସି ବିବାଦରେ ଗୃହିଣୀ ହୋଇଛି, ତାହା ସମ୍ବିଧାନର ସଂଘ ଉଲ୍ଲଂଘନ ବୋଲି ଅଲକ ଇଣ୍ଡିଆନ୍ କିଷାନ ଏବଂ ସଂଗଠନ ନେଇକି ଅଟୋରେସନ କମିଟି ମଧ୍ୟ ହାହାକାର ହୋଇଛି। ତରଫରୁ କୁହାଯାଇଥିବା ଏହି ବିଲ ଏବଂ ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହେବ, କୃଷକଙ୍କ ବିରୁଦ୍ଧରେ ପ୍ରୟୋଗ କରାଯିବ ବୋଲି କୃଷକ ସଂଗଠନମାନେ ମତ ପ୍ରକାଶ କରିଛନ୍ତି। କର୍ପୋରେଟର ସ୍ୱାର୍ଥମାନେ ଦେଶରେ କୃଷକଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ନେଇ ଧ୍ୱଂସ କରି ସେ କୌଣସି କମ୍ପାନୀ ଗୁଡ଼ିକରେ ଏବେ ମତ ଦେଇଛନ୍ତି। ମୋଦି ନେତୃତ୍ୱରେ ବିଜେପି ସରକାରଙ୍କ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି।